ଶିଖ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ସନତ କୁମାର ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଭିଡ଼ିଓ ସହିତ। ଏବେ ଗୋଟେ ନୂଆ ଇଣ୍ଟରେଷ୍ଟିଂ ନ୍ୟୁଜ୍ ଆସିଛି ବହୁତ, ଯେଉଁଟାକି ସମସ୍ତେ ଏ ଯୋଜନାର ଲାଭ ଉଠାଇ ପାରିବେ। ଏଥିରେ ଆପଣମାନଙ୍କୁ ସରକାର ବହୁତ ଗୁଡ଼ିଏ ବେନିଫିଟ୍ ଦେଇଛନ୍ତି। ସିଏ ହେଉଛି ଏନର୍ଜି ଓଡ଼ିଶା ତରଫରୁ ଗୋଟେ ଟ୍ୱିଟ୍ ଆସିକି ପହଞ୍ଚିଛି ଆମ ପାଖରେ, ଯେମିତିକି ବିଦ୍ୟୁତ ବିଲ୍ର ହ୍ରାସ ହେଇଛି। ଯେ କେତେ ଟଙ୍କା ବିଦ୍ୟୁତ ବିଲ୍ ହ୍ରାସ ହେଇଛି, ସେ ବିଷୟରେ ଆମେ ଦେଖନ୍ତୁ ପୁରା ଟ୍ୱିଟରରେ ଦେଖିବା। ଦେଖନ୍ତୁ, ଟ୍ୱିଟରରେ ଏନର୍ଜି ଓଡ଼ିଶା ତରଫରୁ ଟ୍ୱିଟ୍ କରାଯାଇଛି ଯେ 2024-25 ଆର୍ଥିକ ବର୍ଷ ପାଇଁ ଓଡ଼ିଶା ବିଦ୍ୟୁତ ନିୟାମକ ଆୟୋଗ EROC ଯେଉଁ ବିଦ୍ୟୁତ ଶୁଳ୍କ ହ୍ରାସ କରିଛନ୍ତି, ଘରୋଇ ଉପଭୋକ୍ତାଙ୍କ ୟୁନିଟ୍ ପିଛା 10 ପଇସା ଲେଖାଏଁ ହ୍ରାସ ପାଇଛି। ଏହା ସବୁ ସ୍ଲାବ୍ ପାଇଁ ଲାଗୁ ହେବ ଏବଂ BPL ଉପଭୋକ୍ତା ଯେଉଁମାନେ କି 80 ଟଙ୍କା ଲେଖାଏଁ ମାସିକ ଯେଉଁ ତାଙ୍କର ବିଦ୍ୟୁତ ବିଲ୍ ଦେଉଥିଲେ, ସେମାନଙ୍କୁ ହ୍ରାସ କରି 70 ଟଙ୍କା କରାଯାଇଛି। ଯଦି ଶୀତଳ ଭଣ୍ଡାର କଥା ଆମେ କହିବା, ଶୀତଳ ଭଣ୍ଡାର ୟୁନିଟ୍ ପାଇଁ ପ୍ରତି ୟୁନିଟ୍ରେ ଟଙ୍କେ 60 ପଇସା କମାଯାଇଛି ଏବଂ ମେଗା ଲିଫ୍ଟ ପଏଣ୍ଟ ଯେଉଁ ଅଛି, ଯେଉଁ ଉପଭୋକ୍ତା ୟୁନିଟ୍ ପ୍ରତି 2 ଟଙ୍କା ରିହାତି ପାଇବେ। ନିମ୍ନ କ୍ଷମତା ଲାଇନ୍ ଉପଭୋକ୍ତା, କ୍ଷୁଦ୍ର ଏବଂ ମଧ୍ୟମ ବର୍ଗର ଶିଳ୍ପଗୁଡ଼ିକୁ ୟୁନିଟ୍ ପ୍ରତି 10 ପଇସା ରିହାତି ମିଳିବ। ଜନଶୁଣାଣିରେ ରାଜ୍ୟ ସରକାର ବିଦ୍ୟୁତ ଶୁଳ୍କ ନ ବଢ଼ାଇବା ପାଇଁ ଦାବି ରଖିଥିଲେ। ଦେନ୍ ଥିଲା ଇଏ ହେଉଛି ଗୋଟେ ଅପଡ଼େଟ୍, ଯେମିତି ଅକ୍ଷୟ ଶକ୍ତି ବାବଦକୁ ଅତିରିକ୍ତ ଶୁଳ୍କ ୟୁନିଟ୍ ଯେଉଁ ଲାଗୁଥିଲା 25 ପଇସାରୁ 20 ପଇସାକୁ କରାଯାଇଛି ଏବଂ ବୈଦ୍ୟୁତିକ ଯାନ ୟୁନିଟ୍ ପିଛା ଯେଉଁ 5.5 ଟଙ୍କା ଆପଣମାନେ ଦେଉଥିଲେ, ତାକୁ 5 ଟଙ୍କାକୁ ହ୍ରାସ କରାଯାଇଛି। ଯଦି ଆପଣ ପ୍ରିପେଡ଼୍ ମିଟର ଲଗାଇଥିବେ, ଉପଭୋକ୍ତା ହେଇଥିବେ, ତେବେ ଆପଣଙ୍କୁ ସ୍ୱତନ୍ତ୍ର ଭାବେ 4% ରିହାତି ମିଳିବ ଏବଂ ଯଦି ଆପଣ ଡିଜିଟାଲ ପେମେଣ୍ଟ କରୁଛନ୍ତି, ତେବେ ଆପଣମାନଙ୍କୁ ପୁଣି 4%ର ରିହାତି ମିଳିବ। ଏବଂ ଯଦି ଆପଣମାନଙ୍କର ଯେଉଁ ବିଲ୍ ଯଦି ଆପଣମାନେ ନେଉନାହାନ୍ତି, ଯଦି ଇ ଷ୍ଟେଟମେଣ୍ଟ, ଇ ବିଲ୍ ନେଉଛନ୍ତି, ତେବେ ଆପଣମାନଙ୍କୁ 10 ଟଙ୍କା ପ୍ରତି ବିଲ୍ ପିଛା ଆପଣଙ୍କୁ କମ୍ ଆପଣଙ୍କ ବିଲ୍ରେ ପେମେଣ୍ଟ କରିବା ପାଇଁ ପଡ଼ିବ। ଇଏ ଥିଲା ଗୋଟେ ଆଜିର ଅପଡ଼େଟ୍। ତ ଏହିଭଳି ଭାବରେ ନୂଆ ନୂଆ ଭିଡ଼ିଓ ଏବଂ ଗଭର୍ଣ୍ଣମେଣ୍ଟର ଅପଡ଼େଟ୍ ପାଇବା ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।